ଦିନର ବ୍ୟବଧାନ ପରେ ବୁଲଡୋଜରର ପ୍ରଶାସନର ବୁଲଡୋଜର ବୁଲିଛି ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ଘର ଉପରେ। ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ଚଲାଇବା ପରେ ପୂର୍ବରୁ କିଛି ଜାଗାରେ ମଧ୍ୟ ଭଙ୍ଗା ଯାଇଥିଲା, ପ୍ରଶାସନ ବୁଲଡୋଜର ଦ୍ୱାରା ଘରକୁ ଭାଙ୍ଗିଥିଲା। କିନ୍ତୁ ୟା ପରେ ଏବେ କିଛି ଦିନର ବ୍ୟବଧାନ ପରେ ପୁଣି ଆଉ ଥରେ ପ୍ରଶାସନ ଆକ୍ଟିଭ ହେଇଛି। 310 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ପରେ ଆପଣ ଏ ସିଧା ଚିତ୍ର ଦେଖୁଛନ୍ତି ଯେ ପ୍ରଶାସନର ବର୍ତ୍ତମାନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ମିଳିତ ଭାବେ ବର୍ତ୍ତମାନ ଭାଙ୍ଗିବାକୁ ଆରମ୍ଭ କରିଛନ୍ତି। ଏ ବୁଲଡୋଜରରେ ବର୍ତ୍ତମାନ ଭଙ୍ଗା ହେଉଛି। ପ୍ରଥମେ ଡମସାହି ପାଖ, ତାପରେ ଗୁରୁଜଙ୍ଗ ଏବଂ ଏବେ ଭାଲିଆବାଡ଼ି ନିକଟରେ ମଧ୍ୟ ଏ ବୁଲଡୋଜର ବର୍ତ୍ତମାନ ଲାଗିଛି ଏବଂ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଏ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁମାନେ ବ୍ରାଉନ୍ ସୁଗାର ବ୍ୟବସାୟରେ ସିଧାସଳଖ ସମ୍ପୃକ୍ତି ଥିଲେ ସେମାନଙ୍କର ଏ ଘର ଭଙ୍ଗା ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତ ଆମ ସହିତ ଏସ୍ପି ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଏଠି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ପ୍ରକୃତରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ସାର୍, ବର୍ତ୍ତମାନ ଯେଉଁ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ, କ'ଣ କ'ଣ ଆଉ ଆଗକୁ ପଦକ୍ଷେପ ନିଆଯିବ?
ସିମ୍ପଲ ଅଛି, जो ବି ବେଆଇନ କାମ କରୁଛନ୍ତି ତାଙ୍କୁ ଆମେ ଗୋଟେ ମେସେଜ ଦେଉଛନ୍ତି କି ଏମିତି ପ୍ରଶାସନ ଏମିତି ଟଲରେଟ୍ କରିବନି, ସେଥିପାଇଁ ଆଜି ଆକ୍ସନ ହେଉଛି।
ଯାହା କହୁଥିଲେ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ତ ଏସ୍ପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏସ୍ପି ମଧ୍ୟ ରହିଛନ୍ତି, ତ କ'ଣ ଶୁଣିବାକୁ ଚାହିଁବେ?
ଅଛନ୍ତି, ତାର ପାଖରେ ଯଦି ଆପଣ ଯିବେ ତ ସେ भी नशा मुक्ति केंद्र में भी लाभ मिलिବ। तो ये सब मल्टीपल अप्रोच दरकार है।
ଭଙ୍ଗାଯିବ କି?
हमारा फर्स्ट ऑफ ऑल जो अप्रोच अच्छी, जीरो टॉलरेंस अच्छी। यदि 1 ग्राम भी हमें मिलिବ, 10 ग्राम मिलिବ, जितना मिलिବ एक्सक्लूसिव पोजीशन से हमें केस करिबो। जितना भी क्वांटिटी मिलिବ हमें केस करिबो, फॉरवर्ड करिबो। सेकंड is financial investigation. यदि तार निजे घर अच्छी तो हमें आईन अनुसार, एनडीपीएस एक्ट अनुसार फाइनेंशियल इन्वेस्टिगेशन करिके तार सब चीज प्रॉपर्टी सीज करिबो। यदि तार इलीगल अच्छी, इलीगल एनक्रोचमेंट अच्छी, गवर्नमेंट लैंड अच्छी, तो हमें डायरेक्टली एडमिनिस्ट्रेशन की मदद से हमें तांको चिट्ठी करिबो और आईन अनुसार जितना भी नोटिस देबो सब प्रोसीजरल अनुसार हमें घर डिमोलिश करिबो। This is second thing, second approach. Third approach is कि जो भी जो छोटा छोटा छुआ माने पिला माने जो अछंती 17-18 से भविष्य अच्छी, से भविष्य अछंती हमारे उड़ीसा का, तो से ମୁଁ ଅନୁରୋଧ କରୁଛି କି कृपया କରିକି ସେ ଛାଡ଼ିକେ हमें हेल्प लेंतु नशा मुक्ति केंद्र का। अपन जाके डीएचएच यदि अपन जीवे तो भलो एमडी साइकेट्रिक डॉक्टर अछंती, यहाँ पे स्पेशलिस्ट डॉक्टर अछंती, तार पाखरे जाके अपन औषधि खांतु और ये सब छाड़ी के अपन भविष्य में भलो करंतु, अपने निजे भविष्य एमती नष्ट करंतु नहीं। एक्यूज माने जो भी व्यापार करिबो हमें जीरो टॉलरेंस रखिबो, तार फाइनेंशियल इन्वेस्टिगेशन भी हेबो, यदि से इलीगल एनक्रोचमेंट अच्छी तार तो हमें घर भी भांगिबो और जो भी क्वांटिटी रहिबो हमें केस करिबो आईन अनुसार। और सब और पिलाମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣके माध्यम से कि कृपया करके छाड़ो और टुगेदर इस पूरे मल्टीपल अप्रोच से ही हमें इसको सॉल्व करी ପାରିବେ इशू को। Thank you.
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଖୋର୍ଦ୍ଧା ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେ ଯାହା ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି ସେମାନଙ୍କର ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ନିଶା ଖାଉଛନ୍ତି ସେମାନେ ତୁରନ୍ତ ନିଶାକୁ ଛାଡ଼ନ୍ତୁ, କାରଣ ଏକ ସୁନ୍ଦର ଭବିଷ୍ୟତ ପାଇଁ ବ୍ରାଉନ୍ ସୁଗାର ଏକ ବିପଦ ହେଇଛି। ତେଣୁ ଯଦି ଏଥିରେ ବ୍ୟବସାୟୀମାନେ, ଯେଉଁମାନେ ବ୍ରାଉନ୍ ସୁଗାର ବ୍ୟବସାୟୀ, ସେମାନେ ଯଦି ଏ ବାବଦରେ ପଦକ୍ଷେପ ନ ନିଅନ୍ତି, ପ୍ରଶାସନକୁ ସହଯୋଗ ନ କରିକି ନିଶା ବେପାର ନ ଛାଡ଼ନ୍ତି, ତାହେଲେ ତାଙ୍କ ଅବସ୍ଥା ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଭଳି ହେବା ବିଚିତ୍ର ନୁହେଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।